ଏଇ ଯେଉଁ ମାନସିକ ଉଦ୍ବେଗ ଜାତ ହେଉଛି ଲୋକଙ୍କ ଭିତରେ, ସେଥିରେ ଜଣେ ଲୋକ ଯଦି ସେହିପରି ଉଦ୍ବିଗ୍ନ ହେଇକରି ପରବର୍ତ୍ତୀ ଅବସ୍ଥାରେ ତାର ଯଦି କୌଣସି ଅବସ୍ଥାରେ ସେ କୋଭିଡ଼ ଆକ୍ରାନ୍ତ ହେଲା, ତାହେଲେ ଏ କୋଭିଡ଼ରୁ ଆରୋଗ୍ୟ ହେବା ଉପରେ ବା ତାର ଶରୀରର ଅବସ୍ଥା ଉପରେ ଏ ମାନସିକ ଉଦ୍ବେଗର କିଛି ପ୍ରଭାବ ପଡ଼ିବ କି?
ନିଶ୍ଚୟ, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ଯେତେବେଳେ ଜଣେ ରୋଗରେ, ମାନସିକ ରୋଗରେ ଆକ୍ରାନ୍ତ ଅଛି କିମ୍ବା କୌଣସି ଶାରୀରିକ ରୋଗରେ ଆକ୍ରାନ୍ତ, ଆଉ ତା'ର ଏଇ ମାନସିକ ଉଦ୍ବେଗ ଭାବ ବଢ଼ିଲା, ସେତେବେଳେ କ'ଣ ହୁଏ? ମଣିଷ ସବୁବେଳେ ଯେତେବେଳେ ଗୋଟେ ଆଙ୍ଗଜାଇଟି ଆଉ ଡିପ୍ରେସନ୍ ବା ଏଇସବୁ ଉଦ୍ବିଗ୍ନ ଭାବରେ ରୁହେ, ଭାବନାରେ ରୁହେ, ମଣିଷର ଷ୍ଟ୍ରେସ୍ ହରମୋନ୍ ଅଧିକା ସିକ୍ରେସନ୍ ହୁଏ। ତେଣୁ ଷ୍ଟ୍ରେସ୍ ହରମୋନ୍ ସିକ୍ରେସନ୍ ହେଲେ ମଣିଷର ଇମ୍ୟୁନ୍ ସିଷ୍ଟମଟା ୱିକ୍ ହେଇଯିବ। ଇମ୍ୟୁନ୍ ସିଷ୍ଟମ୍ ୱିକ୍ ହେଇଗଲେ, ତା'ର ଯେଉଁ ରୋଗ ପ୍ରତିରୋଧକ ଶକ୍ତି କମିଗଲେ କ'ଣ ହେବ? ଯେକୌଣସି ଶାରୀରିକ ରୋଗ କିମ୍ବା ମାନସିକ ରୋଗରେ ସେ ଆକ୍ରାନ୍ତ, ଯେହେତୁ ମାନସିକ ରୋଗ ଓ ଶାରୀରିକ ରୋଗ ଓତଃପ୍ରୋତ ଭାବେ ଜଡ଼ିତ, ତେଣୁ ତା'ର ରୋଗ ଭଲ ହେବାର ସମୟ ବଢ଼ିଯିବ ଓ ସମ୍ଭାବନା, ରୋଗ ଭଲ ହେବାର ସମ୍ଭାବନା କମିଯିବ। ତେଣୁ ସେଥିପାଇଁ ସମସ୍ତଙ୍କୁ ମୁଁ ପରାମର୍ଶ ଦେବି, ଏହି ରୋଗରେ ବେଶୀ ଭୟଭୀତ ହୁଅନ୍ତୁ ନାହିଁ। କାରଣ ଭୟଭୀତ ହେଲେ ଆମର ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ହେଇଯିବ, ଯେଉଁଟାକି କୋଭିଡ଼ ସମୟରେ ବର୍ତ୍ତମାନ ସମୟ ସମସ୍ତେ ଆମର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ ଯେମିତିକି ଆମେ ଲୋକଙ୍କୁ ଉପଦେଶ ଦେଉଛୁ, ପନିପରିବା ଅଧିକା ଖାଆନ୍ତୁ, ଭିଟାମିନ୍ ସି ଅଧିକା ଖାଆନ୍ତୁ, ଭିଟାମିନ୍ ଡି ଜାତୀୟ ଖାଦ୍ୟ ନିଅନ୍ତୁ ଏବଂ ନିଜକୁ ସୁସ୍ଥ ରଖିବା ପାଇଁ ଘର ଭିତରେ କିଛି ଏକ୍ସରସାଇଜ୍ କରନ୍ତୁ। ଯେତେ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଲୋକଙ୍କୁ ପରାମର୍ଶ ଦିଆଯାଉଛି, ସବୁ ବଡ଼ିର ଇମ୍ୟୁନିଟିକି ବଢ଼ାଇବା ପାଇଁ। ତେଣୁ ଯେଉଁମାନେ ରୋଗୀ, ସେମାନେ ଏଇସବୁ ଜିନିଷକୁ ସବୁବେଳେ ପାଳନ କରନ୍ତୁ, ଯାହାଦ୍ୱାରା ନିଜର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ ଆଉ ସେମାନେ ଯେକୌଣସି ରୋଗ ଯଦି ସଫର କରୁଛନ୍ତି, ସେଥିରୁ ଶୀଘ୍ର ମୁକ୍ତି ପାଇପାରିବେ।
ଆଚ୍ଛା, ଏଠି ଆଉ ଗୋଟେ କଥା ଉଠୁଛି ଯେ ଆମେ ରୋଗୀ ନିଜେ ତାର ମନୋବଳ ବଢ଼େଇବା ସବୁବେଳେ ହୁଏତ ସମ୍ଭବ ନ ହୋଇପାରେ। ସେ କ୍ଷେତ୍ରରେ ପରିବାର ସଦସ୍ୟଙ୍କର କିଛି ଭୂମିକା ଅଛି ରୋଗୀର ମନୋବଳ ବଢ଼େଇବାରେ?
ନିଶ୍ଚୟ। ମାନସିକ ରୋଗ ଗୋଟିଏ ରୋଗ ଯେଉଁଥିରେ ରୋଗୀର ଭୂମିକା ଅପେକ୍ଷା ପରିବାର ଲୋକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେତେବେଳେ ଗୋଟେ ଘରେ ଗୋଟେ ମାନସିକ ରୋଗୀ ଅଛି, ତେଣୁ ଏଠି ପରିବାର ଲୋକଙ୍କର ଦାୟିତ୍ୱ ହେଉଛି ତାକୁ ଠିକ୍ ସମୟରେ ତାରକୁ ମେଡ଼ିସିନ ଖାଇବାକୁ ଦେବା ଏବଂ ଯେତିକ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଅର୍ଥାତ୍ ଯେମିତିକି ଜଣେ ଯଦି ମାନସିକ ରୋଗୀ କୋଭିଡ଼ରେ ଆକ୍ରାନ୍ତ ହୋଇଛି, ତାକୁ ତାର କେତେବେଳେ ସେ ଯଦି ତାର ଜାଣିପାରୁନି, ତ ଅଲଗା ମାନେ କୌଣସି ତାଙ୍କ ସହିତ ତା ସଂସ୍ପର୍ଶରେ ଆସୁଛନ୍ତି, ସେଥିପାଇଁ ତାଠାରୁ ଉପଯୁକ୍ତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାର ମେଡ଼ିସିନ ଖାଇବାକୁ ଦେବା ସହିତ ତାକୁ କୌଣସି ଏରୋବିକ୍ ଏକ୍ସରସାଇଜ୍ କରିବାକୁ କହିବା ଏବଂ ତାର ଖାଦ୍ୟପେୟକୁ ଠିକ୍ ଭାବରେ ଦେଖିବା ଏବଂ ତା ସହିତ ତା ଯେହେତୁ ସିଏ ଘର ଭିତରେ ଲକଡାଉନ୍ ଆଉ ସଟଡାଉନ୍ ଯୋଗୁଁ ରହୁଛି, ଘର ଚାରିପଟରେ ତାକୁ କୌଣସି ଶାରୀରିକ ପରିଶ୍ରମ କାମରେ ସବୁବେଳେ ନିୟୋଜିତ କରନ୍ତୁ, ତାହେଲେ ତାର ମାନସିକ ରୋଗର ସମ୍ଭାବନା କମ୍ ରହିବ। ଏବଂ ତା ଯେହେତୁ ସିଏ ନିଜେ ପାଳନ କରିବନି, ତେଣୁ ଆପଣମାନେ ତାକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ସବୁବେଳେ ଶିଖାନ୍ତୁ। ସେଥିପାଇଁ ପରିବାରର ଲୋକଙ୍କର ଭୂମିକା ଗୋଟେ ମାନସିକ ରୋଗୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ଅନ୍ୟପଟରେ କହିବା, ଯଦି ଆପଣମାନେ ଘରର ଲୋକମାନେ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି, ତ ସେ ରୋଗୀ କେମିତି ଆପଣମାନଙ୍କ ଠାରୁ ଦୂରେଇ ରହିବ, ସେ କେମିତି କୋଭିଡ଼ ଆକ୍ରାନ୍ତ ନ ହେବ, ସେଇଟା ଆପଣ ନିଜେ ଦେଖନ୍ତୁ, ରୋଗୀ ଉପରେ ଡିପେଣ୍ଡ କରନ୍ତୁ ନାହିଁ।